ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଉଳମାଳ ପଞ୍ଚାୟତର ବରମୁଣ୍ଡୁଳି ଗାଁରେ ଗତ ସନ୍ଧ୍ୟାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତିନି ବଖରା ଚାଳ ଛପର ଘର ଜଳିଯିବା ସହିତ ଘରର ସମସ୍ତ ଆସବାବପତ୍ର, ସମସ୍ତ ସମ୍ପତ୍ତି ସହିତ ଚାରୋଟି ଗୃହପାଳିତ ପଶୁ ଜୀବନ୍ତ ପୋଡ଼ିଯାଇ ଜୀବନ ହରାଇଥିବା ଜଣାପଡ଼ିଛି। ଘରେ ନିଆଁ ଲାଗିବା ସମୟରେ ଚତୁରତାର ସହିତ ଘରର ସମସ୍ତ ସଭ୍ୟ ଘରୁ ବାହାରକୁ ବାହାରି ଆସିବା ହେତୁ ସେମାନଙ୍କର ଜୀବନ ବଞ୍ଚିଯାଇଥିଲା। ତୁରନ୍ତ ଛଡ଼େଇଧାର ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ତିନି ବଖରା ଘର ଜଳିବା ସହିତ ଘରର ସମସ୍ତ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଥିଲା। ଘଟଣା ମୁତାବକ, ବଉଳମାଳ ପଞ୍ଚାୟତର ବରମୁଣ୍ଡୁଳି ଗାଁ ଦଳିତ ସାହିର ଚାନ୍ଦିଆ ମଳିଙ୍କ ଘରେ ରାତ୍ର ରୋଷେଇ ପାଇଁ ବୋହୂ ଏକ ଗ୍ୟାସ୍ ଲଗାଇ ରୋଷେଇ ଆରମ୍ଭ କରୁଥିଲେ। କିଛି ସମୟ ପରେ ହଠାତ୍ ଗ୍ୟାସ୍ଟି କୌଣସି କାରଣରୁ ଫାଟି ଯାଇଥିଲା ଏବଂ ଘରର ଲୋକମାନେ କିଛି ବୁଝିବା ଆଗରୁ ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଘରେ ଗ୍ୟାସ୍ ଫାଟିବା ଯୋଗୁଁ ଘର ନିଆଁ ଲାଗିଯାଇଥିବା ଯୋଗୁଁ ବିପଦ ବଢ଼ିଯାଇପାରେ ବୋଲି ଭାବି ସ୍ଥାନୀୟ ଲୋକମାନେ ଘରକୁ ନିଆଁ ଲିଭାଇବା ବଦଳରେ ସମସ୍ତ ଲୋକମାନେ ଗାଁ ଛାଡ଼ି ବାହାରକୁ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ, ଯାହାକି ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଁ ଲୋକମାନଙ୍କ ଖବର ପାଇ ଛଡ଼େଇଧରା ଅଗ୍ନିଶମ ବିଭାଗ ଘଟଣା ନିକଟରେ ପହଞ୍ଚିବା ପୂର୍ବରୁ ସମସ୍ତ ସମ୍ପତ୍ତି ପୋଡ଼ି ଜଳି ଛାରଖାର ହୋଇଯାଇଥିଲା। ତେବେ ଚାନ୍ଦିଆ ମଳିଙ୍କ ଘରେ ତିନି ଭାଇ, ତିନି ବୋହୂ ସମେତ ଚାରିଜଣ ଶିଶୁ ଥିବା ଜଣାପଡ଼ିଛି। ଘରେ ଛୋଟ ଛୋଟ ପିଲାମାନେ ମୁଣ୍ଡ ଗୁଞ୍ଜିବାକୁ କୌଣସି ଉପାୟ ନଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ସରକାରଙ୍କ ସହଯୋଗ ପାଇଁ ସାଧାରଣରେ ଦାବି ହେଉଛି।
ଆଉ ଜଳିଲା, ସେ ପଦାରେ ଥିଲେ, ଗ୍ୟାସ୍ ନାଗିଥିଲା। ନାଗିଲା ପରେ ସେ ଘରୁ ଗଲାବେଳେ ତା ଶାଶୁ କହିଲା, ଉପରେ କ'ଣ ଫୁଟିଲାଣି?
କେତେବେଳେ?
ଯଦି ଫୁଟିଲାଣି କହି ଦୌଡ଼ି ଗଲା, ପଶି ପାଇଲାନି।
ଭାବିଲି ବନ୍ଦ କରିଦେଲି ଅଖା ପକେଇକିରି ବୋଲି। ଗ୍ୟାସ୍ ଫୁଟି ନିଆଁ ଭାସ ହେଇକି ବାହାରିଲା। ମୁଁ କହିଲି ଅଖା ପକେଇ ଦେଇ ବନ୍ଦ ହେଇଗଲା। ବନ୍ଦ କିଛି ଜିନିଷ ବାହାର କରିକି ଆଣିଗଲା, କିଏ କରିନାହାନ୍ତି, ସବୁ ମରିଗଲା ଗ୍ୟାସରେ।
ତା ଭିତରେ କେତେ କେତେ ଛେଳି ଅଛନ୍ତି?
ଛେଳି ଛଅଟା ଛେଳି।
ଛଅଟା ଛେଳି ବାହାରିଛନ୍ତି, ଛଅଟା ବାହାରିଛନ୍ତି, ଦିଟା ବାହାରି।
ଆଉ ଗୋରୁ ଗାଈ ଥିଲେ କି?
ମୋର ସବୁ ଜିନିଷ ସାରା ପଡ଼ିଗଲା ସବୁ। ମୁଁ ଆଜି ମଙ୍ଗଳ ପୂଜା ଭିତରକୁ ଚଲେଇ ମୋ କାନ ଫୁଲ, ମୋ ସୁନା ଜିନିଷ କାଢି ଦେଇଦେଲି। ଟଙ୍କା ପଡ଼ିଗଲା, ଚାଉଳ ବିହନ ଜିନିଷ କିଛି ନାହିଁ। ମୋ ଛୁଆଙ୍କର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ସବୁ ପଡ଼ିଗଲା।
ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।